ମୋଦି ସରକାରଙ୍କ ନବଗଠିତ କେନ୍ଦ୍ରମନ୍ତ୍ରୀ ପରିଷଦର ଆଜି ପ୍ରଥମ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ଯୋଜନାର ରୂପରେଖ ପ୍ରସ୍ତୁତ ହୋଇପାରେ। ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ସେମାନଙ୍କର ଅଧୀନରେ ଥିବା ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିପାରନ୍ତି। ପୂର୍ବରୁ ମୋଦି ସରକାରଙ୍କ ପ୍ରଥମ ପାଳିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପରିଷଦର ନିୟମିତ ବୈଠକ ହେଉଥିଲା। ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହେଉଥିଲା। ଆଜି କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ହେବା ପାଇଁ ସ୍ଥିର କରାଯାଇଛି। ଆସନ୍ତା ସପ୍ତାହରେ ସଂସଦର ଅଧିବେଶନ ଆରମ୍ଭ ହେଉଥିବାରୁ ଆଜି ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକର ଅନେକ ଗୁରୁତ୍ୱ ରହିଛି। ଜୁନ୍ 17ରୁ ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ ଜୁଲାଇ 5ରେ ବଜେଟ୍ ଆଗତ ହେବ। ମୋଦି ସରକାରଙ୍କ ନବଗଠିତ କେନ୍ଦ୍ରମନ୍ତ୍ରୀ ପରିଷଦର ଆଜି ପ୍ରଥମ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ଯୋଜନାର ରୂପରେଖ ପ୍ରସ୍ତୁତ ହୋଇପାରେ। ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀମାନେ ସେମାନଙ୍କର ଅଧୀନରେ ଥିବା ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିପାରନ୍ତି। ପୂର୍ବରୁ ମୋଦି ସରକାରଙ୍କ ପ୍ରଥମ ପାଳିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପରିଷଦର ନିୟମିତ ବୈଠକ ହେଉଥିଲା। ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହେଉଥିଲା। ଆଜି କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ହେବା ପାଇଁ ସ୍ଥିର କରାଯାଇଛି। ଆସନ୍ତା ସପ୍ତାହରେ ସଂସଦର ଅଧିବେଶନ ଆରମ୍ଭ ହେଉଥିବାରୁ ଆଜି ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକର ଅନେକ ଗୁରୁତ୍ୱ ରହିଛି। ଜୁନ୍ 17ରୁ ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ ଜୁଲାଇ 5ରେ ବଜେଟ୍ ଆଗତ ହେବ।